ବର୍ତ୍ତମାନ ସମ୍ବଲପୁର ବଙ୍ଗାଳୀ ପଡ଼ାରେ ଏଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ଏଠାରେ ସିନ୍ଦୁର ଖେଳ ଚାଲିଛି। କାରଣ ଆଜି ଦିନରେ ବଙ୍ଗୀୟ ସଧବା ମହିଳାମାନେ ସେମାନେ ମାଙ୍କ ନିକଟରେ ମାଙ୍କୁ ସିନ୍ଦୁର ପ୍ରଲେପ ଦେଇଥାନ୍ତି, ମିଠା ଖୋଇଥାନ୍ତି, ପାନରେ ଗାଲସେକା କରିଥାନ୍ତି ଏବଂ ଏହି ପ୍ରାର୍ଥନା କରିଥାନ୍ତି, ହେ ଜଗତଜନନୀ ମା, ବିଦାୟ ବେଳାରେ ଯେ ସେମାନଙ୍କର ମଥାର ସିନ୍ଦୁର ଦୀର୍ଘସ୍ଥାୟୀ ହେଉ, ହାତର ଶଙ୍ଖା ବଜ୍ର ହେଉ, ଏହା ସେମାନେ କାମନା କରିଥାନ୍ତି। ସିଧାସଳଖ ପ୍ରତିକ୍ରିୟା ମହିଳାଙ୍କର। ଆଜି ଯୋଉ ସିନ୍ଦୁର ଖେଳ ବଙ୍ଗୀୟ ବଙ୍ଗାଳୀମାନଙ୍କର ଆପଣମାନଙ୍କର କରନ୍ତି ଆଜି ଦିନରେ, କଣ ଆପଣ ସିନ୍ଦୁର ମାଖିଲେ, କଣ କହିବେ?
ଆଜି ଦିନ ଆମେ ମାଙ୍କୁ ବରଣ କରୁଛୁ, କାହିଁକି ନା ମାଙ୍କୁ ଆମେ ବିଦାୟ ଜଣାଉଛୁ। ମା ଆସନ୍ତି, ମା ଆସନ୍ତି, ମା ଆସନ୍ତି ତାଙ୍କ ମା ଘରକୁ, ମା ଆସନ୍ତି ତାଙ୍କ ମା ଘରକୁ। ମା ଆସିକି ଏଇଟା ମା ରହନ୍ତି 5 ଦିନ। 5 ଦିନ ପରେ ମାଙ୍କୁ ଏଇଟା ଆମେ ତାଙ୍କୁ ବିଦାୟ ଦେଇ, ସିନ୍ଦୁର ଦେଇକି ମାଙ୍କୁ ବିଦାୟ ଦେଇକି ମାଙ୍କୁ ବିଦାୟ ଜଣାଉ ଏଇଟା ଆମେ।
ମାଙ୍କୁ ଆପଣ କାନ ଯୋଉ ପାନରେ ଗାଲ ସେକୁଛନ୍ତି ମାଙ୍କର, କଣ ଆ ପଖରେ?
ନା ନା, ଏଇଟା ଆମର ହଉଛି ବଙ୍ଗାଳୀ ମାନଙ୍କର ଏଇଟା ଗୋଟେ ନିୟମ। ମାଙ୍କୁ ପାନରେ ଗାଲ ସେକିକି, ମାଙ୍କୁ ସିନ୍ଦୁର ଦେଇକି, ଧାନ ଦୁବ ଦେଇକି, ମାଙ୍କ ମୁହଁ ମିଷ୍ଟାନ କରିକି ମାଙ୍କୁ ଏଇଟା ବିଦାୟ ଜଣାଉଛୁ ଯେ ମା ଶାଶୁ ଘରକୁ ଯାଉଛନ୍ତି, ଆସନ୍ତା ବର୍ଷ ମା ଆଉ ଥରେ ଆସିବେ।
ମାଙ୍କୁ ବର୍ତ୍ତମାନ ଆମେ ବିଦାୟ ଦଉଛୁ। ଆପଣ ଦେଖନ୍ତୁ, ମାଙ୍କୁ ଯୋଉ ପାନ ପତ୍ରରେ ମାଙ୍କର ଗାଲକୁ ମଧ୍ୟ ଗାଲ ସେକା କରାଯାଉଛି ଏବଂ ତାଙ୍କୁ କଣ କହୁଛନ୍ତି ପାନ ପତ୍ର ଯୋଉ ମାଙ୍କର ଇଏ କରାଯାଉଛି?
ମାଙ୍କୁ ବରଣ କହୁଛୁ ଆମେ।
ବରଣ କରାଯାଉଛି।
ବରଣ।
ପାନ ପତ୍ରରେ। କିନ୍ତୁ ଇଏ ତ ବିଦାୟ ବେଳା, ମାଙ୍କୁ ବିଦାୟ ଦେବାର ସମୟ, ମେଲାଣି ଦେବାର।
ଏଇଟା ମା ଘରୁ ଆମେ ମାଙ୍କୁ, ଯେହେତୁ ମା ଘରୁ ଝିଅମାନେ ଗଲେ ତ ମନ ଦୁଃଖ ଥାଏ, ସେଥିପାଇଁ ମାଙ୍କୁ ଆମେ ଏଇଟା ବରଣ କରିକି ମାଙ୍କୁ ଖୁସି ଖୁସି ବିଦାୟ ଦେଉଛୁ ଯେ ଆସନ୍ତା ବର୍ଷ ମା ଆଉଥରେ ଆସିବେ।
ଏ ଯେ ରହିଛନ୍ତି ନାନୀ, କଣ କହିବେ? ବର୍ତ୍ତମାନ ଚାଲିଛି ଆପଣମାନଙ୍କ ମିଠା ରହିଛି, ପାନ ରହିଛି, ଫୁଲ ଦୁବ ପତ୍ର ଦୁବ ରହିଛି।
उड़िया नहीं आता है मुझे, उड़िया नहीं आता है।
ଓଡ଼ିଆ नहीं आता, हिंदी में बोलिए, बंगाली में बोलिए, बंगाली में बोलिए।
বেঙ্গলিতে আমাদের সিঁদুর খেলা বলো। হ্যাঁ, हम लोग का आज विजयदशमी में सिंदूर खेला है। हम लोग सब बंगाली पाड़ा में सब जो महिला है सब मिलके बहुत खुशी करके हम लोग पहनाते हैं।
ମାଙ୍କୁ କଣ କଣ ଦେଇକି ଆପଣ ପୂଜା କରୁଛନ୍ତି?
ये पान पत्ता, ये क्या बोलते हैं इसको, दुब्बा, धान, फिर मीठा मुंह मीठा कराता है। जैसे लड़की विदाई होने से हम लोग कराते हैं ना, ये लड़की हम लोग इसको लड़की जैसे पूजा करते हैं। ये माँ है, हमारा लड़की है, दुर्गा उमा बोलते हैं हम लोग।
ମାଙ୍କୁ ବର୍ତ୍ତମାନ ବିଦାୟ ଦେବାର ସମୟ, ମନରେ ଦୁଃଖ ମଧ୍ୟ ରହିଥିବ ଯେ ଆପଣ ପୁରା ପୂଜା ଅର୍ଚ୍ଚନା କରାଗଲା, ନବରାତ୍ର ପୂଜା ହେଲା, ମାଙ୍କୁ ଏବେ ବିଦାୟ ଦେବାର ସମୟ ଆସିଲାଣି, ମନରେ ଟିକେ ଦୁଃଖ ରହୁଛି କି ନାଇଁ ମାଙ୍କୁ ବିଦାୟ?
वो तो बहुत ही होचे, जे बेले जेतके बेले जेबो ता हम लोगों का आंखों में आंसू हो जाता है। जैसे लड़की साल में एक बार में आता है मायका, वैसे ही ये हमारे मायके में आए हैं। हम लोग सोचते हैं ये लड़की है हमारे जैसा।
ବର୍ତ୍ତମାନ ଆପଣ ମାଙ୍କୁ ଝିଅ ରୂପରେ ଆପଣ ପୂଜା କରୁଛନ୍ତି, ଝିଅକୁ
हम लोग उमा के रूप में करते हैं। हम लोग उसको उमा बोलते हैं, दुर्गा को उमा। हमारा घर के लड़की है, लड़की जैसा पूजा करते हैं हम लोग। ये जो जैसे लड़की आते हैं साल भर में एक बार, एक बार आते हैं ना मायका, ऐसे हम लोग वो सब लेके बच्चे लेके आए हैं हमारे मायका में, हम लोग विदा कर रहे हैं उसको।
ମାତା ଦୁର୍ଗାଙ୍କୁ ଆପଣ ଝିଅ ରୂପେ ଦେଖୁଛନ୍ତି ଏବଂ ଝିଅ ବର୍ତ୍ତମାନ ବିଦାୟ ନେବାର ସମୟ ଆସିଛି, ସେଇଥିପାଇଁ ଦୁଃଖ ମନରେ।
ଦୁଃଖ ତ ହେବା, ଆଉ ଥରେ ବର୍ଷେ ପରେ ସେ ଆସବା ଫେର।
ଦେଖୁଥିଲେ ଯେ ଏଇ ଯୋଉ ବଙ୍ଗୀୟ ପରମ୍ପରାରେ ବର୍ତ୍ତମାନ ସେମାନେ ସିନ୍ଦୁର ମାଙ୍କୁ ଅର୍ପଣ କରୁଛନ୍ତି ଏବଂ ସିନ୍ଦୁର ଅର୍ପଣ କରିକି ମାଙ୍କୁ ବର୍ତ୍ତମାନ ଝିଅ ରୂପ ପ୍ରଦାନ କରୁଛନ୍ତି। ଶେଷ ପ୍ରତିକ୍ରିୟା।
କଣ କହିଲେ? ଆଜି ହେଉଛନ୍ତି ସିନ୍ଦୁର ଖେଳ। ତାମାନେ ଆଜି ଆମେ ଦଶମୀ ଦିନ ଆମେ ମାଙ୍କୁ ଆମେ ଆଜି ସିନ୍ଦୁର କରି ବିଦାୟ ଦେଇଥାଉ। କାହିଁକି ଆଜି ମା ବିଦାୟ ନେଇଥାନ୍ତି, କାରଣ ସେ ତାଙ୍କର ପୁଅ ଝିଅ ସମସ୍ତଙ୍କୁ ନେଇ ଆଜି ସେ ଷଷ୍ଠୀ ଦିନରୁ ଆମ ଏଇ ପରମ୍ପରା ଚାଲି ଆସିଛି। କିନ୍ତୁ ଆଜି ଆମେ ମାଙ୍କୁ ବିଦାୟ ଦେବୁ ସମସ୍ତେ ଆନନ୍ଦ ସହକାରେ। ତାଙ୍କୁ ଆମେ ଯେପରି ପାନପତ୍ରରେ ଗାଳ ସେକାଯିବ, ସେକା ହେଲା ପରେ ତାଙ୍କୁ ଧୂପ ଦୀପ, ତାପରେ ତାଙ୍କୁ ଆମେ ସମସ୍ତ ସବୁ ଅର୍ପଣ କରିବୁ। ତାପରେ ମିଠା ତାଙ୍କୁ ଅର୍ପଣ କରି ତାଙ୍କୁ ଖୁସି ଖୁସିରେ ଆମେ ସମସ୍ତେ ଏଇ ଦିନଟାକୁ ବିଦା କରୁ। ତାପରେ ବିଦା କରିଲା ପରେ ଯେତେ ଆମେ ସଧବା ନାରୀମାନେ ଅଛନ୍ତି ସମସ୍ତେ ସମସ୍ତଙ୍କର ଗାଳରେ କପାଳରେ ସିନ୍ଦୁର ଛୁଆଇ ତ ଆମେ ବହୁତ ଏଇ ଅନୁଷ୍ଠାନକୁ ଆମେ ପୁଣି ତାକୁ ଆନନ୍ଦିତ କରୁ ସମସ୍ତେ ମିଶିକରି।
ଆପଣ ଶୁଣୁଥିଲେ ବଙ୍ଗୀୟ ମହିଳାମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମୟ ହେଉଛି ମାଙ୍କୁ ବିଦାୟ ଦେବାର ସମୟ। ମାଙ୍କୁ ସେମାନେ ଝିଅ ରୂପେ ବର୍ତ୍ତମାନ ପୂଜା କରୁଛନ୍ତି ଏବଂ ମା ଯେହେତୁ ପୁଣି ଫେରିଯିବେ, ତେଣୁ ବର୍ଷଟି ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ଆଧ୍ୟାତ୍ମିକ ଆବେଗର କଥା, ଇଏ ହେଉଛି ଆଧ୍ୟାତ୍ମିକ ଅନୁଭବର କଥା।